ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ସାରା ଭାରତବର୍ଷରେ କରୋନା ଭାଇରସ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବଡ଼ପୋଖରିଆ ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଚିନ୍ତାମଣି ମାର୍ଥାଙ୍କ ପୁତ୍ର ଗିରିଧାରୀ ମାର୍ଥାଙ୍କୁ ହୋଇଛି ମାଉଥ୍ କ୍ୟାନ୍ସର। ଏହି ବ୍ୟକ୍ତି ଗତ ଏକ ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପୀଡ଼ିତଙ୍କ ଘରେ ରହୁଥିବା ତାଙ୍କ ବାପା, ମା, 5 ବର୍ଷର ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ସଂସାର ଖୁସିରେ ଚାଲିଥିଲା ବେଳେ ବର୍ତ୍ତମାନ ଭାଙ୍ଗି ପଡ଼ିଛି ପୁରା ସଂସାର। ଏକ ବର୍ଷ ପୂର୍ବରୁ ଏହି ବ୍ୟକ୍ତି ମହାରାଷ୍ଟ୍ର ରାଜ୍ୟର ମୁମ୍ବାଇ ସହରରେ ରହି କାମ କରୁଥିବା ବେଳେ ତାଙ୍କ ମୁହଁରେ ଦେଖାଦେଇଥିଲା କିଛି କ୍ଷତ। ଏହି କ୍ଷତ ଭଲ ନ ହେବାରୁ ସେ ମୁମ୍ବାଇର ସରକାରୀ ଡାକ୍ତରଖାନାରେ ପରାମର୍ଶ କରିଥିଲେ। ଏହାପରେ ସେଠାରେ ଡାକ୍ତର କ୍ୟାନ୍ସର ଚିହ୍ନଟ କରିଥିଲେ ଓ ଅପରେସନ ହୋଇ ଓଡ଼ିଶା ଫେରିଥିଲେ। ଓଡ଼ିଶା ଆସିବା ପରେ ଏହି କ୍ଷତ ଭଲ ନ ହେବାରୁ କଟକ କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହରରେ ପୁଣି ଦ୍ୱିତୀୟ ଥର ଅପରେସନ ହୋଇଥିଲେ ଓ ଡାକ୍ତର କହିଥିଲେ ଏହା ଭଲ ହୋଇଯିବ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗର ପରିବର୍ତ୍ତନ ହୋଇନାହିଁ ବୋଲି ତାଙ୍କ ସ୍ତ୍ରୀ ପୁଷ୍ପଲତା ମାର୍ଥା କହିଛନ୍ତି। ଏହି ରୋଗକୁ ପ୍ରାଇଭେଟ ଡାକ୍ତରଖାନାରେ ଅପରେସନ କରିବା ପାଇଁ ସରକାରଙ୍କ ଠାରୁ ସାହାଯ୍ୟ ମାଗିଛନ୍ତି ପୀଡ଼ିତାଙ୍କ ପରିବାର। କଣାସରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚୋରାମଦ କାରବାର କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଲେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ମିହିର ଦାସ ନିଜ କାରରେ ବେଆଇନ ଭାବେ ବିଦେଶୀ ମଦ କାରବାର କରୁଥିବା ପୋଲିସ ସୂଚନା ପାଇ ଥାନା ରୋଡରେ ଏକ ନାଲି କାରରେ ଚୋରା ମଦ ନେଇ ଆସୁଥିବା ସମୟରେ ସାଲେପୁର ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଗିରଫ ସମୟରେ ସାଲେପୁର ପୋଲିସ ତାଙ୍କଠାରୁ 4 ବୋତଲ ବିଦେଶୀ ମଦ ସହିତ ମଦ କାରବାରରେ ବ୍ୟବହୃତ କାରକୁ ମଧ୍ୟ ଜବତ କରିଛି। ଏନେଇ ସାଲେପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଏପିଡେମିକ୍ ଆକ୍ଟରେ ଦଫା ଜରିଆରେ ଥାନା ଅଭିଯୁକ୍ତଙ୍କୁ ଅଟକ ରଖିଛି। ତେବେ ଏନେଇ ସାଲେପୁର ପୋଲିସ କିମ୍ବା ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ଜେଡି କଲେଜଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀଶ ଚନ୍ଦ୍ର ବିଶ୍ୱାସ, ରିଷିଡ଼ା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ ଓ ପୋଲିସ କର୍ମଚାରୀମାନେ ଶିବିରକୁ ପରିଚାଳନା କରିଥିଲେ। ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ଦେବେନ୍ଦ୍ର କୁମାର, ବିକ୍ରମ ସାହୁ, ବିଜେଡି ଜିଲ୍ଲା ଯୁବ ଉପସଭାପତି ଚିନ୍ମୟ ମିଶ୍ର, ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମା, ଭଜଶ୍ୟାମ ସାହୁ, ସତ୍ୟନାରାୟଣ କୁମାର, ରିଷିଡ଼ା ସରପଞ୍ଚ ସରସ୍ୱତୀ ମାଝୀ, କମ୍ବୁପାଣି ସାହୁ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପ୍ରଧାନମନ୍ତ୍ରୀ ମାନନୀୟ ମୋଦି ଓ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରୋନା ଲଢ଼େଇରେ ନିଆଯାଇଥିବା ପଦକ୍ଷେପରେ ଅନୁପ୍ରାଣିତ ହୋଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସମସ୍ତ 24 ଜଣ ଉଜ୍ଜଳା ଦିଦି ନିଜ ପ୍ରଚେଷ୍ଟାରେ ମାସ୍କ ସିଲେଇ କରି ବିଚକା, ବିଳାସପୁର, ମନମୁଣ୍ଡା, ଓଡ଼ିଆଗୁଠ, କଣ୍ଟାମାଲ, ଖୁଣ୍ଟିଗୋରା ଇତ୍ୟାଦି ଛକ ଓ ଅନ୍ୟ ପ୍ରମୁଖ ସ୍ଥାନରେ 1700ରୁ ଅଧିକ ମାସ୍କ ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋର ନାମ ସନ୍ଧ୍ୟାରାଣୀ ମିଶ୍ର, ଘର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗେନ୍ଦ୍ରପୁର। ବର୍ତ୍ତମାନ କରୋନା ମୁକାବିଲାରେ ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ଭଲ ପଦକ୍ଷେପ ନେଉଛନ୍ତି ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ ବଣ୍ଟନ କରି ସମଗ୍ର ନାରୀ ଜାତିକୁ ସମ୍ମାନ ସହ ଏକ ମହାନ କାର୍ଯ୍ୟ କରୁଛନ୍ତି। ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟ ନିଶ୍ଚୟ ପ୍ରଶଂସନୀୟ ଏବଂ କଣ୍ଟାମାଲ ବ୍ଲକର ସମସ୍ତ ଉଜ୍ଜଳା ଦିଦିମାନେ ଘରେ ମାସ୍କ ତିଆରି କରି ବଣ୍ଟନ କରୁଅଛୁ।
ବିଜେପି ଯୁବନେତା ଓମ୍ ପ୍ରକାଶ ମିଶ୍ର ଦିଦିମାନଙ୍କୁ ଏ କାର୍ଯ୍ୟରେ ଉତ୍ସାହିତ ସହଯୋଗ କରିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତା ନାରାୟଣ କର୍ମୀ, ଶିବ କମ୍ପ, ଯଦୁବିହାରୀ ବାଗ ବିଭିନ୍ନ ଛକରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ଘରେ ମାସ୍କ ପହଞ୍ଚାଇବା ପ୍ରୟାସ କରାଯିବ ବୋଲି ଦିଦିମାନେ କହିଛନ୍ତି। ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଏସ୍ପି ଦେଖାଇଲେ ମହାନୀୟତା। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେଖାଇଛନ୍ତି ଏହି ମହାନୀୟତା।
ଜିଲ୍ଲାର ବୀରମହାରାଜପୁର ପହଞ୍ଚିଥିଲେ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ତେବେ ଛକର ଗୋଟିଏ ଅନ୍ଧାରିଆ କୋଣରେ ଅସହାୟ ଭାବେ ବସି ରହିଥିବା ଜଣେ ମାନସିକ ବିକୃତ ଅଣଓଡ଼ିଆ ମହିଳାଙ୍କୁ ଦେଖି ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଆରକ୍ଷୀ ଅଧୀକ୍ଷକ। ଅସହାୟଙ୍କ ପାଖକୁ ଯାଇ ତାଙ୍କୁ ପାଣି ଏବଂ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ତେବେ ମହିଳା ଜଣକ ମାନସିକ ବିକୃତ ହୋଇଥିବାରୁ ନିଜ କିମ୍ବା ପରିବାର ସମ୍ପର୍କରେ କିଛି କହିପାରି ନଥିଲେ। କେବଳ ଏହି ଘଟଣା ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଏଭଳି ଅସହାୟଙ୍କୁ ସହାୟତା କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।